ନମସ୍କାର, ମୁଁ ପ୍ରଭାସିନୀ, ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଖାସି ମାଂସର ତରକାରୀ, ସେ ବି ପୁରା ଦେଶୀ ଷ୍ଟାଇଲରେ। ଆଉ ଏଠି ମୁଁ ହାତ ବଟା ମସଲା ୟୁଜ୍ କରିଛି, ଆଉ ଏଠି ମୁଁ ବେଶୀ ଇନଗ୍ରିଡ଼ିଏଣ୍ଟ କିଛି ଦେଇନି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି ଆଉ ୟା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ତ ମୁଁ ଏଠି ପ୍ରଥମେ ଖାସି ମାଂସ 1 କିଲୋକୁ ନେଇଯାଇଛି। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏଇଟା ରଖିଦେଇଛି। ଆଉ ମୁଁ ଏଠି ପିଆଜ 4ଟି ପିଆଜ ୟୁଜ୍ କରିଛି। 2ଟା ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି ନେଇଯାଇଛି। କିଛି ଗୋଟା ଗରମ ମସଲା ଆଉ ତେଜପତ୍ର। ଏଠି ମୁଁ 2ଟା ପିଆଜ, ରସୁଣ ଗୋଟେ, ଅଦା 2 ଇଞ୍ଚ ଆଉ ଶୁଖା ଲଙ୍କା 4-5ଟିକୁ ଏଇଟା ବାଟି ଦେଇଛି। ଆଉ ଏଠି ମୁଁ ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ଲୁଣ 1 ଚାମଚ ୟୁଜ୍ କରିଛି। ମୁଁ ଏଠି ତେଲ 100 ଗ୍ରାମ କଢ଼େଇରେ ପକାଇବି। ସୋରିଷ ତେଲ ମୁଁ ଏଇଟା ନେଇଛି। ୟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତାପରେ ମୁଁ ଏଠି ତେଜପତ୍ର 2ଟି ଦେଲି। ତାପରେ 2ଟା କଟା ପିଆଜକୁ ମୁଁ ଏଠି ଦେଇଦେଲି। ୟାକୁ ଭଲ ଭାବେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ବ୍ରାଉନ୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏଇ ମସଲା ଗୁଡ଼ିକୁ ଏଠି ଆଡ଼୍ କରିବା ଆଉ ୟାକୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଆମେ ଏଇ ବଟା ମସଲାଟାକୁ ୟୁଜ୍ କରିବା। ୟାକୁ ଆମେ ଭଲ ଭାବରେ ଏବେ କଷି ନେବା। ଏଇଟା ଆମେ ଲୋ ଫ୍ଲେମ୍ରେ ହିଁ କଷିବା। ଦେଖନ୍ତୁ, ମସଲାଟି ତାର ତେଲ ଛାଡ଼ିଦେଲାଣି। ଏଇ ଷ୍ଟେଜ୍ରେ ଆମେ ଧୁଆ ହେଇଥିବା ମାଂସଟାକୁ ଏଠି ଆଡ଼୍ କରିବା। ୟାକୁ ଭଲ ଭାବରେ ଗୋଳେଇ ନେବା। କଣ୍ଟିନ୍ୟୁସଲି ଆମେ ୟାକୁ ଗୋଳେଇକି ଭଲ ଭାବରେ ମସଲାଟାକୁ ମିଶାଇଦେବା। ତାପରେ ଏଠି ମୁଁ ଜାଇଫଳ କିଛି ଆଡ଼୍ କରୁଛି। ଯେହେତୁ ଆମେ ପ୍ରେସର୍ କୁକର୍ ୟୁଜ୍ କରୁନାହାନ୍ତି, ତ ଆମେ ମାଂସଟା ଭଲ ଭାବରେ ସିଝିବ, ସେଥିଲାଗି ଜାଇଫଳ ଦେଇକି ୟାକୁ କଭର୍ କରିଦେବା। ଦେଖନ୍ତୁ, ଏଇଟା ଏମିତି ହେଇଗଲାଣି। 10 ମିନିଟ୍ ପରେ ବାହାର କରି ଦେଖିବା, ଏଇଟା ଆମର ଏମିତି ହେଇଗଲାଣି। ଏବେ ୟାକୁ ଆଉ ଥରେ ଘାଣ୍ଟି ଦେଇକି ତାପରେ ଆଉ ଥରେ ଆମେ ୟାକୁ କଭର୍ କରିଦେବା। ଫେର 10 ମିନିଟ୍ ପରେ ଆମେ ଦେଖନ୍ତୁ ଚେକ୍ କରିବା, ମାଂସର ବହୁତ ସାରା ପାଣି ବାହାରିଛି। ୟାକୁ ଏବେ ଆମେ ଆଉ ଥରେ ଭଲ ଭାବରେ ଘାଣ୍ଟିକି ୟାକୁ ଆଉ ଥରେ ଏବେ ଆମେ କଭର୍ କରିନେବା। ୟାକୁ 10 ମିନିଟ୍ ପାଇଁ ଫେର ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ମାଂସଟି ପାଖାପାଖି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଗୋଟା ଗରମ ମସଲାକୁ ଏଇଟା ହାତରେ ମୁଁ ବାଟିଛି, ଏଇଠି ଆମେ ଆଡ଼୍ କରିବା। ଆଉ ୟାକୁ 5 ମିନିଟ୍ ପାଇଁ ଆମେ ୟାକୁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଆମର ଖାସି ମାଂସର ତରକାରୀ ରେଡ଼ି।